ଜଗନ୍ନାଥଙ୍କୁ ଦର୍ଶନ କରିବି, କ୍ଷେତ୍ରକୁ ଆସିବି, ମୁଁ ବୁଦ୍ଧି ବାଟ ପାଇଲିନି, କେଉଁ ସ୍ଥାନ ମୋତେ ଭଲ ଲାଗିଲାନି, ନା ଘରେ ଭଲ ଲାଗିଲା, ନା ବାହାରେ ଭଲ ଲାଗିଲା, ନା ଅଫିସରେ ଭଲ ଲାଗିଲା, ନା କେଉଁଠି ମୋତେ ଭଲ ଲାଗିଲାନି। ସେତେବେଳେ ଭଗବାନ ଚିନ୍ତା କରନ୍ତି। ତେଣୁ ଭଗବାନ ସମସ୍ତ ପ୍ରାଣୀଙ୍କର ସିଏ ପ୍ରାଣ, ସମସ୍ତଙ୍କ କଥା ଚିନ୍ତା କରିବେ, ସେ ସମସ୍ତଙ୍କର ଦାୟିତ୍ୱ ନେବେ। ତେଣୁ ସିଏ ଆମ କଥା ବୁଝନ୍ତି କି ସିଏ ଆମ କଥା ସିଏ ହିଁ ବୁଝନ୍ତି। କର୍ଣ୍ଣିକା ନିକଟକୁ ପୁନର୍ବାର ଧ୍ୱଜାବନ୍ଧା ସେବକଙ୍କର ଯାତ୍ରା ହେଉଛି। ଗଳାରେ ତାଙ୍କର ଆଜିର ପତାକା ମଧ୍ୟ ରହିଛି। ନିଶ୍ଚିତ ଭାବରେ ସେ ପତାକା ଲାଗି ପୂର୍ବରୁ ଆଗ ସମର୍ପିତ ହୋଇ ଲାଗି ହୋଇଥିବା ପତାକାକୁ ଲାଗି କରିବେ। ତେଣୁ ଆମେ ଯେତେବେଳେ ପତାକା ଲାଗିର ଦର୍ଶନ କରିଥାଉ, ଏ ଦୃଶ୍ୟ ଯେତେବେଳେ ଆସିଯାଏ, ଆମେ ଚିନ୍ତା କରୁ ପତିତପାବନ ବାନା ପରିବର୍ତ୍ତନ କରାଗଲା। ସମସ୍ତେ ଏକାଗ୍ରତାର ସହିତ ଏକ ଚିତ୍ତ ଏକ ଲକ୍ଷ୍ୟରେ ଚାହିଁଥାଉ କେଉଁ ସ୍ଥାନକୁ ନା ପତିତପାବନ ବାନାକୁ। କିଏ ଚାହିଁଥାନ୍ତି, କିଏ ଚାହିଁଥାନ୍ତି କିଭଳି ଭାବରେ ସେ ଅକ୍ଷୟଦଣ୍ଡ ବା ବାଉଁଶଟିକୁ କାଢ଼ୁଛନ୍ତି, ତାକୁ ମଧ୍ୟ ନିଘା ଦେଇଥାନ୍ତି, ଧ୍ୟାନ ଦେଇଥାନ୍ତି। ଏ ବାଉଁଶଟି ଯେତେବେଳେ ଖୋଲି ଦିଅନ୍ତି, ସେ ବାଉଁଶକୁ ସମ୍ଭାଳିବା ଉପରେ ପବନ ହେଉଛି। 19 ଫୁଟର ବାଉଁଶ ଖୋଲିଦେଲେ, ବନ୍ଧା ହେଇଥିବ ଗୋଟେ, ଖୋଲିଗଲେ ସେ ବାଉଁଶ ଦୋହଲିବ, ତାକୁ କିନ୍ତୁ ଆୟତ୍ତ କରନ୍ତି କି ନା ସେଇ ପ୍ରଭୁ। ପୁଣି ଭକ୍ତଙ୍କର କୋଳାହଳ, ଭକ୍ତଙ୍କର ଆନନ୍ଦର ଶବ୍ଦ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରମ ପାବନ କ୍ଷେତ୍ର, ପରମ ପବିତ୍ର କ୍ଷେତ୍ର, ପରମ ଉଦାରବାଦୀ ତଥା ମହାସମନ୍ୱୟବାଦୀ ଶ୍ରୀକ୍ଷେତ୍ରରେ ଏକା ଶ୍ରୀ ଜଗନ୍ନାଥ ହିଁ ସମସ୍ତ ସମନ୍ୱୟର ଦୃଷ୍ଟାନ୍ତ ଅଟନ୍ତି, ଦୃଷ୍ଟାନ୍ତ ନୁହନ୍ତି। ପରମ ଉଦାରବାଦୀ ତଥା ମହାସମନ୍ୱୟବାଦୀ ଶ୍ରୀକ୍ଷେତ୍ରରେ ଏକା ଶ୍ରୀ ଜଗନ୍ନାଥ ହିଁ ସମସ୍ତ ସମନ୍ୱୟର ଦୃଷ୍ଟାନ୍ତ ନୁହନ୍ତି। ଦେବୀ ସୁଭଦ୍ରା ମଧ୍ୟ ଏହି ମହାସମନ୍ୱୟର ଅନ୍ୟତମ ଶ୍ରେଷ୍ଠ ଉଦାହରଣ। ତ୍ରିଗୁଣାତ୍ମିକା ସେ ଶକ୍ତି ସ୍ୱରୂପିଣୀ ମହାକାଳୀ, ସେଇ ରୂପ ସେଇ ସ୍ୱରୂପ ଯେତେବେଳେ ଭକ୍ତମାନେ ଦେଖନ୍ତି ରତ୍ନ ସିଂହାସନରେ, କେବଳ ଜଗନ୍ନାଥଙ୍କୁ ନୁହଁ। ହଳଦିଆ ରଙ୍ଗର ପତାକା ଆଜି ଫର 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 ହେଇ ଉଡୁଛନ୍ତି। ଭକ୍ତମାନେ ସେ ପତାକା ଦେଖିଦେଲେ କେତେ ହସ ବାହାରୁଛି। କିଏ ହାତ ଯୋଡ଼ି ଦେଉଛି, କିଏ ମନ ଖୋଲି ହସି ଦେଉଛି। ଯେମିତି ପତାକା ମାନେ ପ୍ରତ୍ୟେକ ପତାକା ମନ ଖୋଲି ହସୁଛନ୍ତି, ଆଜି ପ୍ରତ୍ୟେକ ହୃଦୟ ମହାପ୍ରଭୁ ସମସ୍ତଙ୍କୁ ମନ ଖୋଲା ହସ ଦେଇ ଦିଅନ୍ତି। ହସ ଦେବା ଠାକୁର ସିଏ, ଆଉ କେହି ନୁହନ୍ତି। କର୍ଣ୍ଣିକା ପଟୁ ବା କର୍ଣ୍ଣିକା ନିକଟରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଧ୍ୱଜାବନ୍ଧା ସେବକ।